ଯେଉଁଟାକି ଓଡ଼ିଶା ରାଜନୀତି ବିଷୟରେ କହିବି, ମୋ ବିଷୟରେ କହିବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ମୋତେ ବିଜୁ ଜନତା ଦଳରୁ ବହିଷ୍କାର କରାଗଲା, ସେତେବେଳେ ଆପଣମାନେ ମୋ ପାଖକୁ ବାରମ୍ବାର ଆସୁଥିଲେ। ମୁଁ ସେ ବିଷୟରେ କିଛି କହୁନଥିଲି। ଇତିମଧ୍ୟରେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଛି। ମୁଁ ବିଜୁ ଜନତା ଦଳରେ ଥିଲାବେଳେ ଅନେକ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ କଥା କହିବାକୁ ଚେଷ୍ଟା କରିଥାଏ। ପ୍ରଥମ କେତେ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ସାକ୍ଷାତ କରିବାର ସୁଯୋଗ ମିଳୁଥିଲା, କିଛି ପରାମର୍ଶ ଦିଆ ନିଆ ଦିଆ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକୁଟିଆ ହୋଇଗଲେ ବା ତାଙ୍କର MLA ହୁଅନ୍ତୁ ବା ସହଯୋଗୀ ହୁଅନ୍ତୁ, ଅନ୍ୟ କେଉଁମାନଙ୍କ ସହିତ ସେଭଳି ବାର୍ତ୍ତାଳାପ କରିବାର ବା ପରାମର୍ଶ ନେବାର ସୁଯୋଗ ରହିଲା ନାହିଁ, ଯାହାର କୁପରିଣାମ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ଭୋଗୁଛନ୍ତି ବୋଲି ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇଥିଲି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଶବ୍ଦ କହିଥିଲେ, "Mister Patnaik will be an asset for our party." ଯେଉଁ ବ୍ୟକ୍ତିଟି ତାଙ୍କ ଦଳ ପାଇଁ ସମ୍ପତ୍ତି ଥିଲା, ହଠାତ୍ କିପରି ସେ ବିପତ୍ତି ହେଇଗଲା, ଲାଏବିଲିଟି ହେଇଗଲା, ଏବେ ପର୍ଯ୍ୟନ୍ତ ମୁଁ ବୁଝିପାରୁନାହିଁ। କିନ୍ତୁ ନିର୍ବାଚନ ଫଳାଫଳରୁ ଅନୁମାନ କଲେ ଜଣାପଡ଼ିବ, ମୁଖ୍ୟମନ୍ତ୍ରୀଙ୍କର ଯାହା ଲାଏବିଲିଟି ବୋଲି କହୁଥିଲେ, ତାହା ପ୍ରକୃତରେ ଲାଏବିଲିଟି ନୁହେଁ। ସେ ବୋଧେ ସତ କଥା କହିବାଟାକୁ ବୋଝ ମଣିଲେ। ଯେଉଁ ରାଜନେତାମାନେ ସତଟାକୁ ବୋଝ ମଣନ୍ତି, ତାଙ୍କର ବିଶେଷ ଭାଗ୍ୟରେ ପରିବର୍ତ୍ତନ ହୁଏ ନାହିଁ, ତାଙ୍କର ଭବିଷ୍ୟତ ବିଶେଷ ଉଜ୍ଜଳ ହୁଏ ନାହିଁ। ମୋତେ ଯଦି ଗୋଟିଏ ବାକ୍ୟରେ ନବୀନ ବାବୁଙ୍କର ପରାଜୟର କାରଣ ସମ୍ପର୍କରେ କିଏ ପଚାରିବାକୁ ଚାହେଁ, ମୁଁ କେବଳ ଏତିକି କହିବି, ସତକୁ ଯିଏ ବୋଝ ମଣେ ସେ ବିଶେଷ ଦିନ ତିଷ୍ଠି ପାରେ ନାହିଁ ଏଇ ରାଜନୈତିକ ବ୍ୟବସ୍ଥା ଭିତରେ। କିନ୍ତୁ ଓଡ଼ିଶାବାସୀ 25 ବର୍ଷର ଶାସନ ମୁଖ୍ୟମନ୍ତ୍ରୀଙ୍କର ଭୋଗ କରିଛନ୍ତି। ତାଙ୍କର ଏବେ ଆଦେଶ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଯାଇ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ। ମୋର ବିଶ୍ୱାସ, ବିରୋଧୀ ଦଳ ହିସାବରେ ସେ ନିଶ୍ଚିତ ଭାବରେ ଭଲ ଗୋଟେ ଆଦର୍ଶ ଦେଖେଇବେ। ଏବଂ ସେଇଟା ଦେଖେଇଲା ବେଳେ ଯେଉଁ କଥାଟି ମୁଁ କହିବାକୁ ଚେଷ୍ଟା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳକୁ ଗୋଟିଏ ଗଣତାନ୍ତ୍ରିକ ଉପାୟରେ ଚଳାନ୍ତୁ। କ୍ରୀତଦାସମାନଙ୍କୁ ନେଇ ଦଳ ଚଲେଇଲେ ସୁଫଳ ମିଳିବ ନାହିଁ। ବୋଲକରା ବା ଯାହାକୁ କହନ୍ତି ତୋଷାମଦିଆଙ୍କୁ ନେଇ ଦଳ ଚଲେଇଲେ ଅନେକ ସମୟରେ ତାଙ୍କୁ ଏଇଭଳି ବିପଦର ସମ୍ମୁଖୀନ ହେବାକୁ ପଡ଼େ। ବିଜୁ ଜନତା ଦଳ ଓଡ଼ିଶା ପାଇଁ ଓଡ଼ିଶାର ବାସୀଙ୍କ ବଳ ବୋଲି ଯାହା କୁହାଯାଉଥିଲା, ଏବେ ମଧ୍ୟ ସମୟ ଅଛି, ବିଜୁ ଜନତା ଦଳ ନିଜକୁ ସୁଧାରି ନେଉ। ଓଡ଼ିଶାରେ ଏକ ଉପଯୁକ୍ତ ବିରୋଧୀ ଦଳର ଆବଶ୍ୟକତା ମଧ୍ୟ ଅଛି। ଉପଯୁକ୍ତ ବିରୋଧୀ ଦଳ ହିସାବରେ ଓଡ଼ିଶାରେ ଏ ଦାୟିତ୍ୱକୁ ସେ ନିର୍ବାହ କରନ୍ତୁ। ଓଡ଼ିଶାବାସୀ ଏବଂ ମିଡ଼ିଆ ବନ୍ଧୁମାନେ ମଧ୍ୟ ଏଥିରେ ତାଙ୍କୁ ସହଯୋଗ ନିଶ୍ଚୟ କରିବେ ବୋଲି ମୋର ବିଶ୍ୱାସ ଅଛି। ମିଡ଼ିଆକୁ ଏକ ବନ୍ଧୁ ହିସାବରେ ବିଚାର କରି ତାଙ୍କୁ ସାଙ୍ଗରେ ନିଅନ୍ତୁ। ମିଡ଼ିଆର ଆଲୋଚନାକୁ ଆଦୌ ଓଲଟା ଅର୍ଥରେ ନିଅନ୍ତୁ ନାହିଁ। ମିଡ଼ିଆକୁ କରାୟତ୍ତ କରିବା ପାଇଁ, ନିଜର ଚାମଚା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ଅନ୍ୟ କିଛି କହିବା ପୂର୍ବରୁ ମୁଁ ପୁଣି ଥରେ ବଦ୍ରିବାବୁଙ୍କୁ ଅଭିନନ୍ଦନ ଜଣାଉଛି। ସେ ଜିତିଛନ୍ତି, କିନ୍ତୁ ଏଥର ଯେଉଁ ଜିତା ଗତଥର ଜିତା ଅପେକ୍ଷା ଭିନ୍ନ ବୋଲି ଭାବନ୍ତୁ। ମୋ ତରଫରୁ ଘସିପୁରାକୁ ଶାନ୍ତି ଏବଂ ହିଂସାମୁକ୍ତ କରିବା ପାଇଁ ଯାହା ସହଯୋଗ ଦରକାର ତାହା ମୁଁ ଦେବି ଏବଂ ଏ ସହଯୋଗକୁ ନେଇ ଘସିପୁରାକୁ ଏକ ନୂଆ ଘସିପୁରାରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲେ ମୁଁ ସହଯୋଗର ହାତ ବଢ଼ାଇବାରେ ଆଦୌ କାର୍ପଣ୍ୟ କରିବି ନାହିଁ। ଯଦି କିଛି ପ୍ରଶ୍ନ କାହାର ଥାଏ, କହିପାରନ୍ତି।
ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ରାଜନୈତିକ ଦଳରେ ଆପଣ ଯୋଗ ଦେବେ ନା ସ୍ୱାଧୀନ ଭାବରେ ଘସିପୁରା ସୀମିତ ରହିବେ?
ବର୍ତ୍ତମାନ ରାଜନୈତିକ ଦଳମାନଙ୍କର ଯେଉଁ ଅବସ୍ଥା ମୁଁ ଦେଖୁଛି, କେଉଁଥିରେ ନିରାପଦ ମଣାଯିବା ଭଳି ମୋତେ ଅନୁଭବ ହେଉନାହିଁ। ମୁଁ ତ ସ୍ୱାଧୀନ ଭାବରେ କିଛି ଦିନ ରହି କାମ କରିବାରେ କ'ଣ ଅସୁବିଧା ହେଉଛି ଦେଖିବା କଥା। ତେଣୁ ବିନା ଦଳରେ, ବିନା ସଂଗଠନରେ ଯେଉଁ ପ୍ରକାର ନିର୍ବାଚନ ଆମେ ଲଢ଼ିଲେ, ସେ ନିର୍ବାଚନ ମୋତେ ଅତ୍ୟନ୍ତ ଉତ୍ସାହିତ କରୁଛି। ଦଳ ନଥିଲେ ମଧ୍ୟ, ସଂଗଠନ ନଥିଲେ ମଧ୍ୟ, ସାଧାରଣ ଲୋକଙ୍କ ପାଇଁ ଯଦି ନିର୍ବାଚନ ଲଢ଼ାଯାଏ, ଏଇ ନିର୍ବାଚନଟି ଯେମିତି ସମସ୍ତେ କହୁଛନ୍ତି, ମୁଁ ମଧ୍ୟ ସେୟା ଅନୁଭବ କରିଛି, ଦଳ ଦଳ ଭିତରେ ନିର୍ବାଚନ ହେଇନାହିଁ। ମୁଁ ଗୋଟେ ଲୋକ 14 ଦିନ ତଳେ ଘସିପୁରାର ମାଟି ମାଡ଼ି ନଥିଲି, 14 ଦିନ ଭିତରେ ଗୋଟିଏ ବିକଳ୍ପ ପ୍ରାର୍ଥୀ ହୋଇ ଉଭା ହେଇପାରିଲି। ଏପରିକି ଅନେକ କହିଲେ କିଏ ଜିତିବ କିଏ ହାରିବ କହିହେବ ନାହିଁ। ତେଣୁ ମୋ ଚିହ୍ନଟି ମୋତେ ଟିକେ ଅଡ଼ୁଆରେ ପକାଇଲା ସ୍ୱାଧୀନ ହିସାବରେ। ଏହା ତ ସମ୍ଭବ ହେଲା। ତେଣୁ ଦଳ ପାଇଁ ଏତେ ଆସକ୍ତି କାହିଁକି ବା ରହିବ? କିନ୍ତୁ ଗୋଟିଏ ଦଳ ଦରକାର ଆମ ଗଣତନ୍ତ୍ର ପାଇଁ, କିନ୍ତୁ ସେ ଦଳଟି କିପରି ଚାଲିବା ଦରକାର ସେ ବିଷୟରେ ମଧ୍ୟ ଲୋକମାନେ ଉଚିତ ଶିକ୍ଷା ଆମକୁ ଦେଇଛନ୍ତି। ଗୋଟିଏ ଦୁଇଟି ଲୋକଙ୍କୁ ନେଇ ଅନେକ ଲୋକଙ୍କୁ କ୍ରୀତଦାସ କରି ଦଳ ଚଳାଇବାକୁ ଚେଷ୍ଟା କଲେ, ମୋ କଥା ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବୁ ବୋଲି ଯେଉଁ କଥାଟି ଅଛି, ସେଇଭଳି ଦଳ ଚଳାଇଲେ ଆମ ଦଳମାନେ କେବେ ସଫଳ ହେବେ ନାହିଁ। ଏ ଶିକ୍ଷା ମଧ୍ୟ ଓଡ଼ିଶାବାସୀ ଖୁବ୍ ଭଲ ଭାବରେ ଆମକୁ ଦେଇଛନ୍ତି।
ଆମ ଘରର ହାଲଚାଲ?
ଆମ ଘରର ହାଲଚାଲ ମୁଁ ସମ୍ବାଦର ସମ୍ପାଦକ ହିସାବରେ ଲେଖୁଥିଲି, ଆପଣମାନେ ଜାଣୁଥିବେ। ଏଇ ରାଜନୈତିକ କାରଣରୁ କିଛି ଅସୁବିଧା ଦୃଷ୍ଟିରୁ, ସାଧାରଣ ମୋର କର୍ମଚାରୀ ଭାଇମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ମୁଁ ସ୍ୱଇଚ୍ଛାରେ ସମ୍ବାଦ ପରିବାରରୁ ଅବ୍ୟାହତି ନେଲି। ସମ୍ବାଦରେ ନା ମୁଁ ସମ୍ପାଦକ ଅଛି, ନା ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼ରେ ମୋର କୌଣସି ମାଲିକାନା ବର୍ତ୍ତମାନ ଅଛି। ମୋଠି ଯେଉଁଠି ମୋର ସତ୍ତ୍ୱ ନାହିଁ, ମୋର ଅଧିକାର ନାହିଁ, ସେଠି ମୁଁ ଅନଧିକାର ପ୍ରବେଶ କରିବାକୁ ଚାହେଁ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାବରେ ରହି ମୁଁ ଯଦି କିଛି ମୁକ୍ତ ବୃତ୍ତିର ସାମ୍ବାଦିକତା କରିବାକୁ ଚାହିଁବି, ସେଥିରେ ଆମ ଘରର ହାଲଚାଲ ନାଁରେ ନହେଲେ ମଧ୍ୟ ଅନ୍ୟ କୌଣସି ସ୍ତମ୍ଭରେ କିଛି ଲେଖିବାକୁ ପଡ଼ିବ।